ଥଣ୍ଡା ପାନୀୟରୁ ବାହାରିଲା କଣ୍ଡୋମ। ସିଏ ପୁଣି ଭାରତର ଜଣାଶୁଣା ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତୁତ 10 ଟଙ୍କିଆ ମୃଦୁ ପାନୀୟ ଟାଟା ଗ୍ଲୁକୋ ଗ୍ଲାସ୍ ଭିତରୁ, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
କ'ଣ ହେଇଛି ଘଟଣା, କ'ଣ ହେଇଛି? ଆପଣ ଗୋଟେ ଟାଟା
ବୋଲେ ଏ ଟାଟା ଗ୍ଲୁକୋଜ ଗୋଟେ ନେଇଥିଲି କାଲି ପିଇବା ପାଇଁ। ଟାଟା ଗ୍ଲୁକୋଜ ଭିତରେ ଏ କଣ୍ଡୋମଟା ବାହାରିଲା। ବାହାରିବାରୁ ମୁଁ ଆସିକି ମୋ ଦୋକାନୀକୁ ଫେରେଇଲି, ନରେଶ ନାଇଙ୍କ ଦୋକାନକୁ। ସେ ଭାଇ ହେଉଛି ମୋର।
ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି ଯେ?
କହିବାକୁ କରୁଛି, ଇଏ ଜିନିଷ ଯାକ ବାହାରିଲେ ଗରାଖମାନେ କେମିତି ବଞ୍ଚିବେ? ଆଉ ଏ ଜିନିଷଟା ବାହାରିଲେ ଆମ କେମିତି ଆମେ ସେଇଠି ଚଳିପାରିବୁ? ଏ ଜିନିଷଟାକୁ ବନ୍ଦ କରାଯାଉ। ଦେହ ପାଇଁ ଏଇଟା ତ ଖରାପ ହେବ। ସେଥିପାଇଁ ବୋଲି ଆମେ କହିବା କଥା ହେଉଛି, ଏ ଜିନିଷ ନ ବାହାରୁ ଆଉ ଭଲ ଜିନିଷ ଟିକେ ଛାଡ଼ନ୍ତୁ।
ଦେଶର ସବୁଠାରୁ ବଡ଼ କମ୍ପାନୀ ଏବଂ ଶ୍ରେଷ୍ଠ କମ୍ପାନୀ ରୂପେ ଟାଟା ଆଜି ପରିଚିତ। ସେଭଳି ଟାଟା ଗ୍ଲୁକୋ କମ୍ପାନୀରୁ ଏଭଳି ବାହାରିବା, ତା ଉପରେ କ'ଣ କହୁଛନ୍ତି କମ୍ପାନୀ ବିଷୟରେ?
ଏ କମ୍ପାନୀକୁ ଆମେ ବନ୍ଦ କରିବା ପାଇଁ ବୋଲି ଚାହୁଁଛୁ। ବୋତଲରେ କାଢ଼ିକି ଦିଅନ୍ତୁ।
ତେବେ ବର୍ତ୍ତମାନ ସାରା ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଥିବାରୁ ସାଧାରଣ ଲୋକ ହୁଅନ୍ତୁ କିମ୍ବା ଗାଡ଼ିରେ ଯାଉଥିବା ଲୋକମାନେ ତୃଷା ମେଣ୍ଟାଇବା ପାଇଁ ଥଣ୍ଡା ପାନୀୟ ପିଉଛନ୍ତି। ସେହି କ୍ରମରେ ଗଜପତି ଜିଲ୍ଲା ମୋହନା ବଜାର ସ୍ଥାନୀୟ ଖ୍ରୀଷ୍ଟିଆନ ସାହିର ଏକ ଦୋକାନରୁ ଜଣେ ବ୍ୟକ୍ତି ଟାଟା ଗ୍ଲୁକୋ କିଣି ପିଇବା ସମୟରେ ତା ଭିତରୁ ଏକ କଣ୍ଡୋମ ବାହାରିଥିଲା। ଏହାପରେ ସେହି ଟାଟା ଗ୍ଲୁକୋଟିକୁ ନେଇ ଦୋକାନୀଙ୍କୁ ଦେଖାଇବାରୁ ଦୋକାନୀ ମଧ୍ୟ ତା ଭିତରେ କଣ୍ଡୋମ ଥିବା ଜାଣିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ସେ ଯେଉଁଠାରୁ ମାଲ ଆଣନ୍ତି ସେହି ଡିଲରଙ୍କୁ ଡାକି ସମସ୍ତ ଟାଟା ଗ୍ଲୁକୋକୁ ଫେରାଇ ଦେଇଥିବା କଥା କହିଛନ୍ତି।
ଆପଣ କ'ଣ ଅଭିଯୋଗ କ'ଣ ହେଇଛି? ଟାଟା ଗ୍ଲୁକୋରେ କ'ଣ ବାହାରିଛି?
ମୁଁ ଗୋଟେ ଟାଟା ଗ୍ଲୁକୋ ପକେଟେ ମାଗିଥିଲି। ପକେଟେ ମାଗିବାରୁ ସେଥିରୁ ଗୋଟେ 30ଟା ପିସ୍ ରହୁଛି। 30ଟି ପିସ୍ରୁ ଗୋଟେ ପିସ୍ କାଢ଼ିକି ଫ୍ରିଜ୍ କାଢ଼ି ବିକିଥିଲି କଷ୍ଟମରକୁ। ବିକିଲା ସମୟରେ ଏଇଭଳିଆ ଗୋଟେ ଜିନିଷ ବାହାରିଲା। ଏ ଜିନିଷ ବାହାରିବାରୁ ମୁଁ ସେ କଷ୍ଟମର ମୋର ଡିଲରକୁ ମୁଁ ଡାକିଲି। ଆଉ ଡିଲରକୁ ଡାକିଲା ପରେ ମୁଁ 29 ପିସ୍, ଆମର ବଳକା ପିସ୍ଟା ମୁଁ ରିଟର୍ଣ୍ଣ କରିଦେଲି। ଆଉ କଷ୍ଟମରଟା ମୋତେ ଆସିକି ଏ ପ୍ରୋବ୍ଲେମ୍ ବିଷୟରେ କହିବାରୁ ମୁଁ ଆଉ ସେଇଟା କଷ୍ଟମର କମ୍ପ୍ଲେନ୍ ଦେବାରୁ ମୁଁ ସେଇଟା ରିଟର୍ଣ୍ଣ କରିଦେଲି।
ଡିଲର କୋଉଠିକାର, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ନିରଞ୍ଜନ ପାଣିଗ୍ରାହୀ।
ସେ କୋଉଠି ରହୁଛନ୍ତି?
ମୋହନାର ବେତରସିଂ।
ହେଲେ ଆପଣ ସେ ଭିତରୁ କ'ଣ ବାହାରିଲା? ସେ ଟାଟା ଗ୍ଲୁକୋ ଭିତରୁ କ'ଣ ଜିନିଷ ବାହାରିଛି?
ଆଉ କଷ୍ଟମର ଆଣିକି ମୋତେ ଦେଖିଲେ ଏଭଳିଆ ଜିନିଷ ଗୋଟେ ବାହାରିଛି।
କ'ଣ ସେଇଟା, କ'ଣ ସେଇଟା ଜିନିଷଟା?
ଗୋଟେ କଣ୍ଡୋମ ବାହାରିଛି ଟାଟା ଗ୍ଲୁକୋଜ।
ଓହୋ, ଏଟା କିଏ ଗ୍ରାହକ ପିଇବା ସମୟରେ ଦେଖିଲେ?
ଗ୍ରାହକ ଦେଖିଲେ। ଦେଖିଲା ପରେ ସେ ୟୁଜ୍ କରିନାହାନ୍ତି, ଆଣିକି ମୋତେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କରିବାରୁ ମୁଁ ମୋର ଡିଲରକୁ କମ୍ପ୍ଲେନ୍ କଲି। ଆଉ ଡିଲରକୁ ଆଣିକି ଯାହା ଡାଟା ଥିଲା ମୁଁ ରିଟର୍ଣ୍ଣ କରିଦେଲି ଗୋଟେ ପେଟିଟା।
ସେପଟେ ସେହି ଦୋକାନରେ ଯେଉଁ ଟାଟା ଗ୍ଲୁକୋ ଗୁଡ଼ିକ ବିକ୍ରି ହେଉଛି, ତାହାର ଏକ୍ସପାରି ଡେଟ୍ ମଧ୍ୟ ଅତିକ୍ରମ କରିଯାଇଛି। ତେଣୁ ଏଭଳି ମୃଦୁ ପାନୀୟକୁ ସିଜ୍ କରିବା ସହିତ ଏହା ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। କାହିଁକି ନା ସାଧାରଣ ଲୋକଟିଏ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ଏକ୍ସପାରି ଡେଟ୍ ଉପରେ ବିଶେଷ ଧାରଣା ରଖିନଥାନ୍ତି। ତେଣୁ ଯେଉଁ ସବୁ ଦୋକାନରେ ଥଣ୍ଡା ପାନୀୟ ବିକ୍ରି ହେଉଛି, ତା ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ।
ଫଟୋ ଗୋଟା ହେବାର ମାନେ।